ପଞ୍ଚାୟତ ମୈଦାନରେ ଜମୁଛି ପ୍ରଚାର। ନେତାମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟ ସ୍ଥାନ ପରି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ହେଭି ଫାଇଟ୍। ଡେଲାଙ୍ଗ ରାଜନୀତିର ହଟ୍ କୁହାଯାଉଥିବା ବେଳେ କୋଠାବାଡ଼ ଗ୍ରାମ ପଞ୍ଚାୟତରେ ନେତାମାନଙ୍କର ଲଢ଼େଇ ଚାଲିଛି। ଗୋଟିଏ ପଟେ ରାଉତରାୟ ଦମ୍ପତି ନିର୍ବାଚନ ମୈଦାନରେ ଲଢ଼ୁଥିବା ଦେଖିବାକୁ ମିଳିଥିବା ବେଳେ ରାଉତରାୟ ଦମ୍ପତି କୋଠାବାଡ଼ର ସରପଞ୍ଚ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି ବୋଲି କହୁଛନ୍ତି। ଆସନ୍ତୁ ରାଉତରାୟ ଦମ୍ପତି କ'ଣ କହୁଛନ୍ତି ଶୁଣିନେବା।
ମୋର ସହଧର୍ମିଣୀ ରମାଦେବୀ ରାଉତରାୟ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ, 2017ରୁ 2022 ପର୍ଯ୍ୟନ୍ତ ଥିଲେ। ଯେହେତୁ ସିଟି ଜେନେରାଲ ମହିଳା ପାଇଁ ଉଦ୍ଦିଷ୍ଟ ରହିଲା, ସେଥିପାଇଁ ସେ ସମିତି ସଭ୍ୟ ପାଇଁ ପ୍ରଥମ ଦାବିଦାର। ଯେତେ ଜଣ ସମିତି ସଭ୍ୟ ଅଛନ୍ତି ସବୁଠୁ କ୍ୱାଲିଫାଏ, ଏକ୍ସପିରିଏନ୍ସ ଅଛି, 5 ବର୍ଷ ଲୋକଙ୍କ ସମସ୍ୟା ସାଥିରେ ଅଛନ୍ତି। ନିଜେ ଇନ୍ଦିରା ଆବାସଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ବିଭିନ୍ନ ରାସ୍ତାଘାଟଠୁ ଆରମ୍ଭ କରି ସବୁ ନିଜ ତତ୍ତ୍ୱାବଧାନ ନଜରରେ କାମ କରନ୍ତି। ଯଦି ଅଞ୍ଚଳ ଶାନ୍ତି ରହିବ ତାହେଲେ ପ୍ରଗତି ହେବ। ମୋର ପ୍ରଥମ ମୁଦ୍ଦା ଥିଲା ଡେଲାଙ୍ଗକୁ। ଡେଲାଙ୍ଗରେ ଆମେ ଯେଉଁ 2012ରୁ 2022 ପର୍ଯ୍ୟନ୍ତ ରହିଲୁ, ଆମେ ପ୍ରଥମେ ଆଗ ଡେଲାଙ୍ଗ ଅଞ୍ଚଳ ଗୋଟେ ଶାନ୍ତି ପ୍ରତିଷ୍ଠା କଲୁ। ସେ ଶାନ୍ତି ପ୍ରତିଷ୍ଠା କରିବାର ମାର୍ଗ ବି ଆମେ ବାହାର କଲୁ। ଏଠି ଡେଲାଙ୍ଗର ଐକ୍ୟ ପରମ୍ପରା ସଂସ୍କୃତିକୁ ନେଇ ଗୋଟେ ମହା ମହୋତ୍ସବ ସଂଗଠିତ ହୋଇଥିଲା। ତେଣୁ ତା ଦ୍ୱାରା ହିଁ ଆମେ ସମସ୍ତେ ଭାଇଚାରା ସମ୍ପର୍କ ସେଇଠି ବାଢ଼ୁ। ଆମେ ଏକାଠି ବସି ଡେଲାଙ୍ଗର ଗୋଟିଏ ମଞ୍ଚ ତଳେ ଡେଲାଙ୍ଗର ଐକ୍ୟ ଗାଥାକୁ ଆମେ ସମସ୍ତେ ଅଭିନୟ ମାଧ୍ୟମରେ ହେଉ ବା ଶୁଣିବା ମାଧ୍ୟମରେ ହେଉ ଆମେ ଜାଣୁ। ତେଣୁ ଡେଲାଙ୍ଗର ଗାଥା ଗାରିମାକୁ କେମିତି ଆମେ ଆଗକୁ ନେବୁ, ଡେଲାଙ୍ଗ ମହୋତ୍ସବକୁ କେମିତି ପୁଣି ଥରେ ଉଜ୍ଜୀବିତ କରିବୁ, ଏହା ହିଁ ଆମ ଲୋକମାନଙ୍କ ପାଖରେ।
ସ୍ୱାମୀ ତ ସରପଞ୍ଚ ଥିଲେ, ତାଙ୍କର ଏଇ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତରେ ଶାନ୍ତି, ମୈତ୍ରୀ, ପ୍ରଗତି ସେ ସଦାବେଳେ ଚାହିଁ ଅଛନ୍ତି। ତ ମୁଁ ଯେଉଁ 5 ବର୍ଷ ମୁଁ ଯେଉଁ ସରପଞ୍ଚ ହେଲି, ସଦାବେଳେ ଆମେ ଲୋକମାନଙ୍କ ସେବାରେ ଅଛୁ। ସିଏ ବି ଯେମିତି ଜନସାଧାରଣଙ୍କର ସେବା କରୁଥିଲେ, ସେଥିରେ ମୁଁ ବି ଖୁସି, ଜନସାଧାରଣମାନେ ବି ଖୁସି ଥିଲେ। ଆଗାମୀ ଆମେ ବି ଇଚ୍ଛା କରୁଛୁ ସେମିତି ଲୋକମାନେ କେମିତି ଶାନ୍ତି ମୈତ୍ରୀରେ ଯିବା ଆସିବା କରିପାରିବେ, ଶାନ୍ତି ପ୍ରତିଷ୍ଠା ହେଇପାରିବ, ସେଥିପାଇଁ ଆମେ ସଦାବେଳେ ଚେଷ୍ଟିତ। ଦେଖୁଛୁ ଲୋକମାନେ ସମସ୍ତେ ମୋ ସପକ୍ଷରେ ବି ଅଛନ୍ତି, ଶାନ୍ତି ଚାହୁଁଛନ୍ତି। ଯେଉଁଠିକି ଆମେ ଯାଉଛୁ ରାଲିରେ ସମସ୍ତେ ହୁଳହୁଳି ସହିତ ଆମକୁ ବନ୍ଦାପନା ବି କରୁଛନ୍ତି। ଲୋକମାନଙ୍କର ସାଥ ଆମ ସଦାବେଳେ ଅଛି, ତାଙ୍କର ଆଶୀର୍ବାଦ ସଦାବେଳେ ଆମ ସାଥିରେ ରହୁଛି।
ସେପଟେ ବିରୋଧୀମାନେ ଅନେକ ମୁଦ୍ଦା ଦେଇ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ପଞ୍ଚାୟତରେ 5 ବର୍ଷରେ କ'ଣ ବିକାଶ ହୋଇଛି ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ଆସନ୍ତୁ ସିଧାସଳଖ ବିରୋଧୀଙ୍କ ମୁହଁରୁ ଶୁଣିବା।
ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୋ ବସ୍ର ସୁବିଧା ଆମ ଡେଲାଙ୍ଗବାସୀଙ୍କୁ ବହୁତ ଜଲ୍ଦି ମିଳିବ। ବସ୍ ଷ୍ଟାଣ୍ଡଟିଏ ମଧ୍ୟ ହେବ। ଶୌଚାଳୟଟିଏ ନାହିଁ ବଜାରରେ। ଆଜିକାଲି ଏତେ ରାଜନୀତି ବହୁତ, କିନ୍ତୁ ଶୌଚାଳୟଟିଏ ବଜାରରେ ହେଇପାରିଲାନି, ଯେଉଁଠି ଆପଣ ସାମ୍ବାଦିକ ଭାଇମାନେ ମଧ୍ୟ କେତେବେଳେ ଯଦି ପରିଷ୍କାର ଲାଗୁଥିବ ଆପଣ ଅନୁଭବ କରିପାରୁଥିବେ ଯେ ଏଠି କେତେ ପ୍ରକାର ଅସୁବିଧା ରହିଛି। ଏମିତି ନାନାଦି ପ୍ରକାର ମହିଳାମାନଙ୍କୁ ବିଶେଷ କ୍ଷେତ୍ରରେ ତାଙ୍କୁ କେମିତି ସ୍ୱୟଂ ସଞ୍ଚାଳିତ କରାଯିବ ସେ ପାଇଁ ବ୍ୟବସ୍ଥା ପଞ୍ଚାୟତ ତରଫରୁ କରିବି ଯଦି ଆଜ୍ଞା ଜିତିକି ଆସିଲି। ନାଇଁ ଆଜ୍ଞା, ତାଙ୍କ କଥା ମୁଁ କିଛି କହିବାକୁ ଚାହୁଁନି, ମୁଁ ମୋ କଥା କହିବାକୁ ଚାହୁଁଛି। ଯେଉଁ ସ୍ୱାଦ ପଞ୍ଚାୟତର ସ୍ୱାଦ ଜନସାଧାରଣ ପାଇନାହାନ୍ତି, ସେ ସ୍ୱାଦ ମୁଁ
ଯେତକ PDS ସାମଗ୍ରୀ ଦିଆଯାଉଛି ସରକାରଙ୍କ ତରଫରୁ ଏବଂ ଯେଉଁ ମୌଳିକ ସୁବିଧା ଲୋକଙ୍କ ପାଖରେ କିପରି ସୁଚିନ୍ତିତ ଭାବରେ ଏବଂ ସୁବିଧା ଭାବରେ ପହଞ୍ଚି ପାରିବ ଏବଂ ଗୋଟେ ଲମ୍ବା ଲାଇନ୍ ଲାଗିବନି ଗୋଟେ ସାମଗ୍ରୀ ନେବା ପାଇଁ, ଲୋକଙ୍କ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କୁ 500 1000 ଟଙ୍କା ମଜୁରୀ ବନ୍ଦ କରି ରହିବା ପାଇଁ ପଡ଼ିବନି। ଏଇଟା ହେଉଛି ମୋର ପ୍ରଥମ ପ୍ରାୟୋରିଟି ରହିବ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ମୁଁ କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ଯେହେତୁ ମୁଁ ଗୋଟେ ନୂଆ ପ୍ରାର୍ଥୀ, ପଞ୍ଚାୟତ ବିଷୟରେ ଠିକ୍ ସେ ଗାଁ ବି ଭଲ ଭାବରେ ମୁଁ ଦେଖିନାହିଁ। ମୁଁ ପ୍ରତି ଡୋର୍ ଟୁ ଡୋର୍ ମୁଁ 2 ଥରରୁ 3 ଥର ରାଉଣ୍ଡିଂ କରୁଛି ଆଉ ଲୋକଙ୍କ ସମର୍ଥନ ମଧ୍ୟ ମୋ ପ୍ରତି ରହିଛି ଆଉ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ।
ମୋର ପ୍ରଥମ ଥର ନିର୍ବାଚନ ହେବାର କାରଣ ମୁଁ ଦେଖିଲି ଲୋକଙ୍କର ଅବସ୍ଥା ବର୍ତ୍ତମାନ ବହୁତ ବହୁତ ଶୋଚନୀୟ ଅବସ୍ଥା ଅଛନ୍ତି। ଲୋକମାନେ ଆସନ୍ତି ମୋ ପାଖକୁ, ମୁଁ ସମାଜ ସେବାରେ ଥାଏ, ଲୋକଙ୍କର ଅବସ୍ଥା ଦେଖି ମୁଁ ବାଧ୍ୟ ହେଲି ମଇଦାନକୁ ଓହ୍ଲାଇବା ପାଇଁ। ମୁଁ ତ ତାଙ୍କ ସାଙ୍ଗେ ଲଢ଼ିବାକୁ ବାଧ୍ୟ ହେଉଛି ନା, ତେଣୁ ତାଙ୍କୁ ଯେମିତି ମଇଦାନକୁ ତାଙ୍କୁ ହଟେଇବାକୁ ପଡ଼ିବ। ପ୍ରଥମ ହେଲା ଯେଉଁମାନେ ମୋର ନିର୍ବାଚନ ମୁଁ ବୁଲିବା ଭିତରେ ମୁଁ ଦେଖି ଯେଉଁମାନେ ପଲିଥିନ୍ ବାନ୍ଧିକି ଅଛନ୍ତି ତାଙ୍କୁ ଏକ ନମ୍ବରରେ ଆଗେ ଅଗ୍ରାଧିକାର ଦେବି ଘର ଦେବା ପାଇଁ। ମୋ ପୋଖରୀ ଯୋଜନା ରହିବ, ଖଳା ରହିବ ଏବଂ ଯେଉଁ ଗାଁକୁ ରାସ୍ତା ଯାଇନି ଏଭଳି କେତେ ଗୁଡ଼ିଏ ଗାଁକୁ ରାସ୍ତା ବିଲକୁଲ ହେବାର ନାହିଁ। ଯେଉଁ ରାସ୍ତା ବି ସେ କରିଛନ୍ତି କଂକ୍ରିଟ ଗୋଟେ ବର୍ଷ ଢଳି ଛାଡ଼ି ଯାଇଛି।
ଡେଲାଙ୍ଗ କୋଠାବାଡ଼ ଗ୍ରାମ ପଞ୍ଚାୟତରେ ଅନେକ ବିକାଶମୂଳକ କାମ ହୋଇଥିଲେ ମଧ୍ୟ ବିରୋଧୀମାନେ କିପରି ନିର୍ବାଚନ ମୈଦାନରେ ରାଉତରାୟ ଦମ୍ପତିଙ୍କୁ ଟକ୍କର ଦେଇଛନ୍ତି ତାହା ହିଁ ସମୟ କହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ,